Hello friends, how are you? Hope you all are fine. ଆଜି ଆମେ ପଢ଼ିବା ଡିଟରମିନାଣ୍ଟ, ତା ସହିତ କ୍ରାମରଙ୍କ ନିୟମ। ମୁଁ ତୁମକୁ ଡିଟରମିନାଣ୍ଟ, ଫାଷ୍ଟ ଡିଟରମିନାଣ୍ଟର କନସେପ୍ଟ କହିବି, ତାପରେ କ୍ରାମରଙ୍କ କନସେପ୍ଟ କହିବି। ତା ସାଥିରେ ଆମେ କ୍ରାମରଙ୍କ ନିୟମଙ୍କର ଗୋଟେ ଉଦାହରଣ କରିବା, ଦେନ୍ ତାପରେ କରିବା ଦୁଇଟି କୋଶ୍ଚିନ୍। ଓକେ, ଯିବା କରିବା। ଦେଖ, ଫାଷ୍ଟ ଜାଣିବା ଡିଟରମିନାଣ୍ଟ କ'ଣ। ଦେଖ, ତୁମକୁ କୋଶ୍ଚିନ୍ ଦେଇଥିବ a equal to, sorry, a ର ଡିଟରମିନାଣ୍ଟ is equal to 2 3 1 2। ମନେକର ଏମିତି ଗୋଟେ କୋଶ୍ଚିନ୍ ଦେଲା, ସେ ପଚାରିଲା ଏ ର ଡିଟରମିନାଣ୍ଟ ମାନ କେତେ ନିର୍ଣ୍ଣୟ କର। ତମେ କ'ଣ କରିବ ନା କ'ଣ ହେବ ନା ଦୁଇକୁ ଏ ଦୁଇରେ ଗୁଣା ହେବ, ତାହେଲେ କେତେ ହେଇଯିବ? ଦୁଇ ଦୁଗୁଣେ ଦୁଇକୁ ଦୁଇରେ ଗୁଣିବ, ତାପରେ ମାଇନସ୍ ଦେବ, ତିନିକୁ କୋଉଥିରେ ଗୁଣିବ? ଏକରେ ଗୁଣିବ। ଓକେ, ଏଟା କେତେ? ଦୁଇ ଦୁଗୁଣେ ଚାରି ମାଇନସ୍ ତିନି କେ ତିନି, କେତେ ହେଇଗଲା ଆନ୍ସର୍ ମୋର? ଏକ। ଏଉଟାକୁ କହନ୍ତି କ'ଣ ନା ଡିଟରମିନାଣ୍ଟ ଗୁଣନ। ଓକେ, ମନେକର ବି ଦେଲା, ବିର ଡିଟରମିନାଣ୍ଟ ଦେଲା 3 4 ମାଇନସ୍ 1 2। ଓକେ, ତାହେଲେ ମୁଁ କେମିତି କରିବି? ତିନି ଦୁଗୁଣେ ଛଅ, ମାଇନସ୍ ଦେବି, ଚାରି କେ ଚାରି, କିନ୍ତୁ କ'ଣ ମାଇନସ୍ ଚାରି ହେବ, ମାଇନସ୍ ଏକ ଅଛି ବୋଲିକା। ତେଣୁ କେତେ ହେଇଯିବ? ଛଅ ପ୍ଲସ୍ ଚାରି ଇକ୍ୱାଲ୍ ଟୁ କେତେ ହେଇଯିବ? 10 ହେଇଯିବ। ଏଇଟା ହେଇଯିବ କ'ଣ ତାର ବିର ଡିଟରମିନାଣ୍ଟ ମୂଲ୍ୟ। ଓକେ, ବର୍ତ୍ତମାନ ଡିଟରମିନାଣ୍ଟର ବୁଝିପାରୁଥିବ। ଇଏ ଜଷ୍ଟ ସର୍ଟ କୋଶ୍ଚିନ୍ ପଡ଼ିବ, ଏକ ମାର୍କରେ ପଡ଼ିବ ଏଇଟା, ଏଥିରେ ବେଶୀ କିଛି ବୁଝିବାର ନାହିଁ। ଓକେ, ଯିବା ତାପରେ ଦେଖିବା କ୍ରାମରଙ୍କ ନିୟମ। କ୍ରାମରଙ୍କ ନିୟମ କ'ଣ? ଫାଷ୍ଟ ଦେଖ, ଆମର ସରଳ ରୈଖିକ ଦୁଇଟି ସରଳ ରୈଖିକ ଇକ୍ୱେସନ୍ କେମିତି କେଉଁ ରୂପରେ ଥାଏ? ସାଧାରଣ ରୂପ a1x b1y plus c1 equal to 0, a2x plus b2y plus c2 equal to 0। ଇଏ ଦୁଇଟି ଇକ୍ୱେସନ୍ ଥାଏ। କ୍ରାମରଙ୍କ ନିୟମରେ ସବୁବେଳେ ମନେ ରଖ କେମିତି ଦେଇଥିବ ନା a1x plus b1y, ଏ ଯେଉଁ ସି ଟର୍ମଟାକୁ କ'ଣ କରିବ? ସେପଟକୁ ନେଇଯିବ, is equal to ସେପଟକୁ। ସେପଟକୁ ଗଲେ କ'ଣ ହେବ? ମାଇନସ୍ ସି ୱାନ୍ ହେଇଯିବ। ତାହେଲେ ଏଇଟା କେତେ ହେଇଯିବ? A2x plus b2y equal to c minus c2। ବର୍ତ୍ତମାନ ଏଠି ସମାଧାନ କେମିତି ହୁଏ ନା ଦେଖ, ଏଠି ଗୋଟେ ଡେଲ୍ ବାହାରେ। ଡେଲ୍ କ'ଣ? ଡେଲ୍ is equal to ନା ଡିଟରମିନାଣ୍ଟ ଅଫ୍, ଦେଖ କେମିତି ଲେଖା ହେବ ନା a1 a2 b1 b2, ତାଙ୍କର କ'ଣ ଡିଟରମିନାଣ୍ଟଟାକୁ କ'ଣ କହନ୍ତି? ଡେଲ୍। ଓକେ, ତାପରେ ଦେଖ ଏଇଟା କେତେ ଆସିଯିବ ଗୁଣନ କଲେ ନା a1 b2 minus a2 b1। Okay, ତାପରେ କ'ଣ ବାହାରେ ନା ଡେଲ୍ ଏକ୍ସ। କ'ଣ ବାହାରେ? Del x. Del x କେତେ ବାହାରିବ ନା ଡେଲ୍ ଏକ୍ସ, ମୁଁ ଏକ୍ସ ଟର୍ମ ଲେଖୁଛି, ତାହେଲେ କ'ଣ କରିବି ନା ଦେଖ ଏଇଠି ଗୋଟେ କଥା ମୁଁ ତୁମକୁ ଯେତେବେଳେ ଯେଉଁ ଇଏ ପଢ଼େଇଲା ବେଳେ କହୁଥିଲି ନା ବଜ୍ରଗୁଣନ ପଢ଼େଇଲା ବେଳେ କହୁଥିଲି, ଦେଖ ଏ ଟାଇମ୍ରେ କ'ଣ ହେବ ନା ଏଇ ଯେଉଁ ଏକ୍ସ ଟର୍ମଟା ଦେଲା ନା, ସରି, ତମେ କ'ଣ କରିବ ନା ଏଇ ଏକ୍ସ ଟର୍ମଟା କ'ଣ କରିବ? ଏ ୱାନ୍ ଏକ୍ସ, ହଁ, ସେଇ ଏକ୍ସ ଟର୍ମ ଏଇତକକୁ କ'ଣ କରିବ ନା ଏଇ ଯେଉଁ ସ୍ତମ୍ଭଟି ରହିଲା ଏ ୱାନ୍ ସ୍ତମ୍ଭଟି ଆକୁ ହଟେଇ ଦେବ, ହେଲା। ଯେତେବେଳେ ଡେଲ୍ ଏକ୍ସ ବାହାରିବ ସବସ୍କ୍ରିପ୍ଟରେ ଏକ୍ସ ହେଲା, ତାହେଲେ ଏଇ ସ୍ତମ୍ଭଟି କ'ଣ କରିବ ନା ଡିଲିଟ୍ କରିଦେବ। ଏ ସ୍ତମ୍ଭ ଜାଗାରେ କିଏ ଆସିଯିବ ନା minus c1 minus c2। କିଏ? Minus c1 minus c2। ତାପରେ ଏ ସ୍ତମ୍ଭକୁ ଏ ସ୍ତମ୍ଭ ସେମିତି ରଖାହେବ, ବି ସ୍ତମ୍ଭଟା। ଓକେ, ତାହେଲେ ଏଇଟା କେତେ ଆସିଯିବ? Minus c1 b2 minus of minus c2 b1। Okay, ତାହେଲେ ଏଇଟା କେତେ ହେଇଯିବ? ଦେଖ ଏଇଟା ମାଇନସ୍ ପ୍ଲସ୍ ହେଇଯିବ, ତେଣୁ ପ୍ଲସ୍ଟାକୁ ମୁଁ ଆଗକୁ ଆଣିଲେ ହେରି କେତେ ହେଇଯିବ ନା b1 c2 minus b2 c1। Okay, ତାପରେ ଦେଖ ଡେଲ୍ ୱାଇ ବାହାରିବ। ଡେଲ୍ ୱାଇ କେତେ ହେଇଯିବ ନା ଦେଖ ଯେତିକିବେଳେ ଏଇ ଡେଲ୍ ୱାଇ ମାନେ କ'ଣ ଏଇ ୱାଇର କଥା କୁହାହେଉଛି, ତାହେଲେ ଏଇ ଯେଉଁ ସ୍ତମ୍ଭଟିକି କ'ଣ କରିବ? ଡିଲିଟ୍ କରିବ। ତା ଜାଗାରେ କିଏ ଆସିଯିବ ନା minus c1 minus c2। ତାହେଲେ କେତେ ହେଇଯିବ ନା a1 a2 minus c1 minus c2। Okay, ତାହେଲେ କେତେ ହେଇଯିବ ଡେଲ୍ ୱାଇଟା? ତାହେଲେ ଆର ବଜ୍ରଗୁଣନ କେତେ, ଏ ଯେଉଁ ସରି ଡିଟରମିନାଣ୍ଟ ମୂଲ୍ୟଟା କେତେ ହେଇଯିବ? C2, sorry, minus a1।
Minus a1 c2 minus of minus a2 c1। Okay, ତାହେଲେ କେତେ ହେଇଯିବ ଦେଖ, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ମୁଁ ପ୍ଲସ୍ କରିଦେଇକି ଏଇଟାକୁ କ'ଣ ଲେଖିଦେବି? A2 c1। ଏ ମାଇନସ୍ଟାକୁ ଏଠି କ'ଣ ଲେଖିଦେବି? A1 c2। Okay, ତାହେଲେ ଯେତେବେଳେ ତୁମକୁ ପଚାରିବ ଏକ୍ସର ମାନ କେମିତି ବାହାରିବ ନା del x divide by del। Del x ମୋର କେତେ ଅଛି ନା ଦେଖ, ଏ ଡେଲ୍ ଏକ୍ସ ମୋର ଏଠି କେତେ ଅଛି ନା b1 c2 minus b2 c1 divided by କେତେ ବାହାରିଲା ଏଇଟା ଆମର ଡେଲ୍ କେତେ ନା a1 b2 minus a2 b1। Okay, ତାପରେ ୱାଇଟା କେତେ ଆସିଯିବ? ୱାଇଟା ମୋର ଆସିଯିବ କେତେ? Del y divide by del। ତାହେଲେ କେତେ ହେଇଯିବ ନା ଡେଲ୍ ୱାଇ ମୋର କେତେ ବାହାରିଛି? A2 c1 minus a1 c2 divided by କେତେ ହେଇଯିବ ନା a1 b2 minus a2 b1। Okay, ବୁଝା ପଡ଼ୁଛି? ଦେଖ, ଇଏ ଥିଲା ତାର କ'ଣ ପୁରା ଥିଓରି ପାଠ ବା ଏଇଟାକୁ ତୁମକୁ ଏଇଟା କେହି ପ୍ରମାଣ କରିବାକୁ ବି ପଚାରିବେନି, ତୁମକୁ ଡାଇରେକ୍ଟ କୋଶ୍ଚିନ୍ ଦିଆହେବ। ଦେଖ, ମୁଁ ଏ କୋଶ୍ଚିନ୍ଟା କେମିତି କରୁଛି, ଏଥିରୁ ଭଲ ଭାବରେ ବୁଝିପାରିବ ମୁଁ ଭାବୁଛି। ଦେଖ, ଏଇଟା ଲେଖା ହେଇଛି ନା ସେଇ ଟାଇପ୍ର x plus 2y equal to minus 1, 2x minus 3y equal to 12। First equation ଦୁଇଟାକୁ ଏମିତି ତୁମେ ଲେଖିଦେବ। ତାପରେ ବାହାର କରିବ କ'ଣ ନା ଡେଲ୍। ଡେଲ୍ କେମିତି ବାହାରିବ? ଡେଲ୍ ବାହାରିବାକୁ ହେଲେ କ'ଣ କରିବ ନା ଏତକ ଛାଡ଼ି ଦେଇକି ଏଗୁଡ଼ା କ'ଣ ଆର ସହଗ ଗୁଡ଼ିକୁ ଲେଖିଦେବ। ତାହେଲେ ତାର ଏକ୍ସର ସହଗ ପ୍ରଥମ ଇକ୍ୱେସନ୍ କିଏ? 1, 2, 2, ମାଇନସ୍ 3। ବୁଝା ପଡ଼ୁଥିବ ମୁଁ କ'ଣ ଲେଖୁଛି। ଦେଖ, ଏଠି କିଛି ନାହିଁ ମାନେ କ'ଣ 1 ଅଛି, 1 ଏଠି ଲେଖିଲି। ତାପରେ କ'ଣ ଲେଖିଲି? 2 ଲେଖିଲି। ତାପରେ 2 ଲେଖିଲି, ଏଠି ମାଇନସ୍ 3 ଲେଖିଲି। ବୁଝିପାରୁଥିବ? ତାପରେ କ'ଣ ଲେଖା ହେବ? ଡେଲ୍ ଏକ୍ସ, ସରି, ଆର ଆଗ ଇଏ ବାହାର କରିଦିଅ। 1କୁ 3 ଗୁଣିଲେ କେତେ? ମାଇନସ୍ 3। ତାପରେ 2 ଦୁଗୁଣେ ମାଇନସ୍ 4। ତାହେଲେ ଟୋଟାଲ୍ ଉପରେ କେତେ ହେଇଗଲା? ମାଇନସ୍। ତାପରେ ଡେଲ୍ ଏକ୍ସ, ଡେଲ୍ ଏକ୍ସ ମୋର କେତେ ହେଇଯିବ? ଡେଲ୍ ଏକ୍ସ ଯେତେବେଳେ ଏକ୍ସ ଲେଖିଲି, ମୁଁ କ'ଣ କହିଥିଲି? ଏକ୍ସ ଯେଉଁ ସ୍ତମ୍ଭରେ ଲେଖା ହେଇଥିବ ତାକୁ କ'ଣ କରିବ? ଡିଲିଟ୍ କରିବ। ତା ଜାଗାରେ କିଏ ଆସିଯିବ ନା ଏଇଟା ଆସିଯିବ। ତାହେଲେ କେତେ ଆସିଯିବ? ମାଇନସ୍ 1, 12, 2, 2। ୱାଇ ସ୍ତମ୍ଭଟା ଯେଉଁଠି ଯେଉଁ ସେମିତି ଲେଖା ହେବ। ଯେଉଁଟା ଏକ୍ସ ଲେଖା ହେଲା ତ ଏକ୍ସ ଡିଲିଟ୍ କରିବ। ୱାଇ, ଏଠି ୱାଇ ଲେଖା ହେବ, ଏପଟେ ୱାଇ ଡିଲିଟ୍ କରି ତା ଜାଗାରେ କିଏ ବସେଇବ? C1 C2 ବସେଇବ, ମାଇନସ୍ C1 C2। ତାହେଲେ ଏଇଟା ଗୁଣିଲେ କେତେ ହେବ? ମାଇନସ୍ 1କୁ ମାଇନସ୍ 3 ଗୁଣିଲେ କେତେ ହେବ? ଖାଲି 3 ହେଇଯିବ। ମାଇନସ୍ ମାଇନସ୍ ପ୍ଲସ୍, 1କୁ 3 ଗୁଣିଲେ କେତେ? 3। ମାଇନସ୍ 12 ଦୁଗୁଣେ 24। ତାହେଲେ ଟୋଟାଲ୍ ଉପରେ ରହିଲା କେତେ? ମାଇନସ୍ 21। ତାପରେ ମୁଁ ବାହାର କରିବି ଡେଲ୍ ୱାଇ। ଡେଲ୍ ୱାଇ ଟାଇମ୍ରେ କ'ଣ କରିବି? ଦେଖ, ଏକ୍ସ ସ୍ତମ୍ଭଟା ଯେମିତିକୁ ସେମିତି ଲେଖା ହେଲା, 1, 2। ୱାଇ ସ୍ତମ୍ଭଟାକୁ କ'ଣ କରିବି? ଡିଲିଟ୍ କରିବି। ତା ଜାଗାରେ କିଏ ବସେଇବି? ମାଇନସ୍ 1, 12। ବୁଝିପାରୁଥିବ? ତାହେଲେ କେତେ ହେଇଯିବ ନା 1କୁ 12 ଗୁଣିଲେ 12, ମାଇନସ୍ ଅଫ୍ 2କୁ 1 ଗୁଣିଲେ କେତେ? ମାଇନସ୍ 2। ଓକେ, ତାହେଲେ 12 ଏଇଟା ପକା ହେଇଯିବ କେତେ? ପ୍ଲସ୍ ହେଇଯିବ। ତାହେଲେ 12 2 14। ମୋତେ କ'ଣ ବାହାର କରିବାର ଅଛି? ଏକ୍ସ ବାହାର କରିବାର ଅଛି। ଏକ୍ସ ହେଇଯିବ କେତେ ନା del x divide by del। ତାର ଏକ ଡେଲ୍ ଏକ୍ସ କେତେ ବାହାରିଛି ମୋର? ମାଇନସ୍ 21 ଡିଭାଇଡ଼ ବାଇ ଡେଲ୍ କେତେ? ମାଇନସ୍ 7। ତାହେଲେ ମାଇନସ୍ ମାଇନସ୍ କଟିଲା, 7 ତିରିକି 21। ତାହେଲେ ଏକ୍ସ ମୋର ବାହାରିଲା କେତେ? 3। ତାହେଲେ ୱାଇ କେତେ ବାହାରିବ? Del y divided by del। ତାହେଲେ କେତେ ହେଇଗଲା ଏଇଟା ନା 14 ଡିଭାଇଡେଡ଼ ବାଇ ମାଇନସ୍ 7। ତାହେଲେ 7 ଦୁଗୁଣେ କେତେ? 14। କିନ୍ତୁ ମାଇନସ୍ ଅଛି ବୋଲି ଏଇଟା କେତେ? ମାଇନସ୍ 2। ଅତଏବ ଏକ୍ସ ବାହାରିଲା ମୋର କେତେ? 3। ୱାଇ ବାହାରିଲା କେତେ? ମାଇନସ୍ 2। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଇଗଲା? 3 ଆଉ କେତେ? ମାଇନସ୍ 2। ଓକେ, ଯିବା। ଏଇଟା ଥିଲା ତ ଉଦାହରଣ 10। ମୁଁ ଆଗକୁ ବୁଝେଇବି ଦୁଇଟି କ'ଣ କ୍ରାମରଙ୍କ ନିୟମ ଅନୁସାରେ ତୁମ ବହିର ଏକ୍ସରସାଇଜରେ ଯେଉଁ ଚାରୋଟି କୋଶ୍ଚିନ୍ ଅଛି, ସେଥିମଧ୍ୟରୁ ମୁଁ ଦୁଇଟି କୋଶ୍ଚିନ୍ କରିବି। ଓକେ, ପ୍ରଥମ କୋଶ୍ଚିନ୍ ଦେଖ ମୁଁ କେମିତି ଲେଖୁଛି। 2x plus 3y equal to 5। ତାପରେ କେତେ? 3x plus y equal to 4। ଦେଖ, ଏଇଟାକୁ କେମିତି ଲେଖିବ? ଡେଲ୍ ଏଠି କେମିତି ବାହାରିବ? କେତେ ହେଇଯିବ ନା 2, 3, 3, 1। ଓକେ, ଏଇଟା କେତେ? 2 କେ 2, 3 ତିରିକି 9। ଓକେ, ସରି, ମାଇନସ୍ ହେବ ମଝିରେ। ତାହେଲେ କେତେ ହେଇଗଲା? ମାଇନସ୍ 7। ଡେଲ୍ ଏକ୍ସ ମୋର କେତେ ବାହାରିଯିବ ନା ଏକ୍ସ ଲେଖିଲି ମାନେ କ'ଣ ଏକ୍ସ ସ୍ତମ୍ଭଟିକୁ କ'ଣ କରିବି? ଡିଲିଟ୍ କରିବି। ତାହେଲେ ସେଇଟା ଡିଲିଟ୍ କରି ତା ଜାଗାରେ କେତେ ଆସିଯିବ? 5 4 ଆସିବ, ମାଇନସ୍ C1 C2। ତାପରେ କେତେ ଏଇଟା କେତେ ହେଇଯିବ ନା ସେ 3 1 ରହିବ। ୱାଇ ସ୍ତମ୍ଭରେ କିଛି ଲାଗିବାର ନାହିଁ। ତାହେଲେ କେତେ? 5 କେ 5 ମାଇନସ୍ 4 ତିରିକି 12। ତାହେଲେ କେତେ ହେଇଯିବ? ମାଇନସ୍ 7।
ଡେଲ୍ ୱାଇ କେତେ ହେଇଯିବ ନା, ବର୍ତ୍ତମାନ ୱାଇ ଆସିଲା, ତେଣୁକରି ଏକ୍ସ ସ୍ତମ୍ଭରେ କିଛି କରିବାର ନାହିଁ। ଏକ୍ସ ସ୍ତମ୍ଭଟା କେତେ ଥିଲା ମୋର? ଏକ୍ସ ସ୍ତମ୍ଭଟା କେତେ? 2 3, 2 3। ତାପରେ ଏଇ ସ୍ତମ୍ଭଟାକୁ ଡିଲିଟ୍, ସରି, ହଁ, ୱାଇ ସ୍ତମ୍ଭଟା ଡିଲିଟ୍ କରି ତା ଜାଗାରେ କେତେ ବସେଇବି? 5 4। ତାହେଲେ ହେଇଗଲା କେତେ? 2 ଚଉ 8, 3 ପଞ୍ଚା 15। ତାହେଲେ ଏଠି ହେଲା କେତେ? ମାଇନସ୍ 7। ତାହେଲେ ମୋର ଏକ୍ସ is equal to କେତେ? Del x divided by del। ତାହେଲେ କେତେ? ମାଇନସ୍ 7 ଡିଭାଇଡେଡ଼ ବାଇ ମାଇନସ୍ 7। ତାହେଲେ ହେଇଗଲା କେତେ? 1। ତାପରେ ୱାଇ is equal to କେତେ? Del y divide by del is equal to କେତେ? ମାଇନସ୍ 7 ଡିଭାଇଡେଡ଼ ବାଇ ମାଇନସ୍ 7, 1। ଓକେ, ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଇଗଲା? 1 ଆଉ 1। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ କରିବା। ଏଇଟା ଆମେ କରିଦେଲେ, ଏ କ୍ୱେଶ୍ଚିନ୍ଟା କରିଦେଲେ। ଏବେ ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚିନ୍ଟା କରିବା। ସେକେଣ୍ଡ କ୍ୱେଶ୍ଚିନ୍ଟା କ'ଣ ଦେଇଛି ଲେଖିଦିଅ first. X plus y equal to 3, 2x plus 3y equal to 8। Okay, ତାହେଲେ କ୍ରାମରଙ୍କ ନିୟମ ଅନୁସାରେ ଡେଲ୍ କେତେ ନା, ଡେଲ୍ ହେଇଯିବ ମୋର କେତେ ନା 1 2 1 3। ଓକେ, ତାହେଲେ କେତେ ଆସିଯିବ? 3 କେ 3 ମାଇନସ୍ 2 କେ 2। ତାହେଲେ କେତେ ହେଇଯିବ? 3 2 ଗଲେ କେତେ? 1। ଡେଲ୍ ଏକ୍ସ ମୋର କେତେ ବାହାରିବ ନା, ଡେଲ୍ ଏକ୍ସ ବେଳେ କ'ଣ କରିବି ନା, ଏକ୍ସ ଟର୍ମ ଏଇ ସ୍ତମ୍ଭଟାକୁ ଡିଲିଟ୍ କରିବି, ତା ଜାଗାରେ କେତେ ଲେଖିଦେବି? 3 8। ଏଇଟା କେତେ ଆସିଯିବ ନା 1 3। ୱାଇ ଟର୍ମ କିଛି ଲାଗିବାର ନାହିଁ। ତାହେଲେ 3 ତିରିକି 9 ମାଇନସ୍ 8 କେ 8। ତାହେଲେ ଏଠୁ ବାହାରିଲା କେତେ? 1। ଡେଲ୍ ୱାଇ କେତେ ମୋର ବାହାରିବ ନା, ଏକ୍ସ ଟର୍ମଟା ଯେମିତିକି ସେମିତି ଲେଖା ହେବ। ଏଇଠୁ ତୁମେ ଏଇ ପ୍ରଥମ ଡେଲ୍ରୁ ହିଁ ଚେଞ୍ଜ କରିବ। ପ୍ରଥମ ଡେଲ୍ ଯାହା ଅଛି, ଯେତେବେଳେ ଡେଲ୍ ଏକ୍ସ ହେଇଯିବ, ଏଇ ଟର୍ମଟା ଲିଭିଯିବ। ତେଣୁକରି ଏଠି କିଏ ବସିଯିବ? 3 8 ବସିଯିବ। କାହିଁକି ନା ସେଇଟା C1 C2, minus C1 minus C2। ତାହେଲେ ଡେଲ୍ ୱାଇ ଟାଇମ୍ରେ କ'ଣ କରିବି ନା 1 1 2, ଏଇଟା କ'ଣ କରିବି? ଡିଲିଟ୍ କରିବି। ତା ଜାଗାରେ କାହାକୁ ଆଣିବି ହେରି ନା 3 8। ତାହେଲେ ହେଇଗଲା କେତେ? ଦେଖ, 8 କେ 8, 2 ତିରିକି 6। ଓକେ, ତାହେଲେ 8ରୁ 6 ଗଲେ କେତେ? 2। ଓକେ, ତାହେଲେ ମୋତେ ବାହାର କରିବାର ଅଛି କ'ଣ? ଏକ୍ସ ବାହାର କରିବାର ଅଛି। ଏକ୍ସ କେତେ ହେଇଯିବ ନା del x divide by del। ତାହେଲେ କେତେ ଆସିଗଲା ମୋର? କେତେ ଆସିଯିବ ନା 1 ଡିଭାଇଡେଡ଼ ବାଇ 1, ଟୋଟାଲ ଉପରେ ରହିଲେ କେତେ? 1। ୱାଇ is equal to କେତେ ନା del y divided by del। ତାହେଲେ କେତେ? 2 ଡିଭାଇଡେଡ଼ ବାଇ 1, କେତେ? 2 ଆସିଗଲା। ଅତଏବ ନିର୍ଣ୍ଣୟ ସମାଧାନ କେତେ ଆସିଗଲା? ଏକ୍ସ ହେଉଛି 1, ୱାଇ ହେଉଛି କେତେ? ଓକେ, ଭାବୁଥିବି, ଆଶା କରୁଛି ଏଇ ଯେଉଁ ତିନୋଟି ଚାରିଟି କୋଶ୍ଚିନ୍ କଲି, ୟାକୁ ତୁମେ ଭଲ ଭାବରେ ବୁଝିପାରିଥିବ। ତେଣୁକରି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ସେୟାର କରିବ। ଓକେ, ଧନ୍ୟବାଦ।